ପ୍ରଥମେ ଆମର ଫେସବୁକରୁ ପ୍ରେମ ହେଇଥିଲା। ଫେସବୁକରୁ ପ୍ରେମ ହେଲା ପରେ ସମ୍ପର୍କ ବଢି ଲାଗିଲା। ସେତେବେଳେ ବାବୁ ବାଙ୍ଗାଲୋର ରହୁଥିଲେ। ରହିଲା ପରେ ସିଏ ମୋ ପାଖକୁ ଆସିଲେ। ଆସିଲା ପରେ ତାଙ୍କ ଘରକୁ ସବୁ ଜଣା ଜଣି ସବୁ କଲେ। କଲା ସକାଶେ ତାଙ୍କ ଘର ଲୋକ କହିଲେ, ତୋ ଇଚ୍ଛା, ତୋ ଉପରେ ଡିପେଣ୍ଡ କରେ। ସିଏ ଜାଣିଥିଲେ ଯେ ମୁଁ ପ୍ରଥମେ ବାହା ହେଇଥିଲି। ସେ ସବୁ ମୋର ମ୍ୟାଟର ସରିଯାଇଥିଲା। ପ୍ରଥମ ମ୍ୟାଟର ମୋର ସରିଯାଇଥିଲା। ମୁଁ ସେମିତି ଥିଲି। ଥିଲା ପରେ ମୁଁ ତାଙ୍କୁ କହିଲି ଯେ ମୁଁ ବାହା ହେଇଛି, ମୋର ଏଇଭଳିଆ ଅଭିଯୋଗ। ମୁଁ ସବୁ ଜଣେଇଥିଲି ତାଙ୍କୁ। ଜଣେଇଲା ପରେ ବି ସିଏ ମୋତେ ରଖିବାକୁ ରାଜି ହେଇଥିଲେ, ବାହା ହେବା ପାଇଁ ରାଜି ହେଇଥିଲେ, କଥା ଦେଇଥିଲେ। କଥା ଯେତେ ଦେଲା ପରେ ସେ ଯେତେ ମୋ ପାଖକୁ ଯିବା ଆସିବା କଲା ପରେ ମୁଁ ସବୁ କିଛି ପ୍ରୁଫ୍ ରଖିଥିଲି। ଆଜିକାଲି ପୁଅମାନେ ଏମିତି ଆସେ, ସେମିତି ପଳାଏ। ମୁଁ ଜାଣିକି ତାଙ୍କୁ କିଛି ପ୍ରୁଫ୍ ରଖିଥିଲି। ପ୍ରୁଫ୍ ରଖିଲା ପରେ ସେ ଯେତେବେଳେ ଆଉ ତାଙ୍କ ବାପା ମା କଥା ଶୁଣିକି ମୋର ମୋବାଇଲ, ପେନଡ୍ରାଇଭ୍ ଚୋରି କରିକି ମୋତେ ନିଶାମୁକ୍ତି ଦେଇକି ଏମିତି ନେଇଗଲେ। ମୁଁ ଯେତେବେଳେ ଟାଙ୍ଗିରେ ଭଡ଼ାକୁ ରହୁଥିଲି, ଆମ ଜଟଣୀ ଟାଙ୍ଗିରେ, ମୁଁ ଏଫଆଇଆର୍ କରିଥିଲି ଟାଙ୍ଗି ଥାନାରେ। ଏଫଆଇଆର୍ କଲା ପରେ ଆକୁ ଉଠିକି ଆଣିଥିଲେ ଥାନାବାଲା, ଆଣିକି ବାଣପୁର ଜେଲ୍ ପଠେଇ ଦେଇଥିଲେ। ବାଣପୁର ଜେଲ୍ ପଠେଇ 3 ମାସ ଭିତରେ ରହିଲା ବାଣପୁର ଜେଲ୍ ଭିତରେ। ବେଲ୍ ହେଲାନି, ମୁଁ ବେଲ୍ ଦେଲିନି, ବେଲ୍ ଦେଲିନି, ଦେଲାନି। ଯେତେ ହେଲାନି ବୋଲି ଲାଷ୍ଟ ମୋତେ ବାବୁ ଫୋନ୍ କରିକି ବାରମ୍ବାର, ଯେତେବେଳେ ସେ ଯୋଉ ଦିନରୁ ଏଣ୍ଟ୍ରି ହେଲା, ବାରମ୍ବାର ମୋତେ କଲ୍ କରିବା, ବାବୁ ଏମିତି, ବାବୁ ଏମିତି, ମୋତେ କାଢ଼ିଦେ ପ୍ଲିଜ୍, ତୋର ମୋର ଏକାଠି ହେବା, ମୁଁ ମା କଥା ଶୁଣିକି ଏମିତି ହଇରାଣ ହେଲି। ଏମିତି କହିଲା ପରେ ମୁଁ ଯାଇ ଖୋର୍ଦ୍ଧାରୁ ହାଇକୋର୍ଟରୁ ମୁଁ ବେଲ୍ ଆଣିଲି, ବୁଝିଲେ?
ଆଚ୍ଛା।
ବେଲ୍ ଆଣିଲି। ବେଲ୍ ହେଲେ ମୁଁ ବେଲ୍ ବି କଲି। କଲା ପରେ ତାଙ୍କ ମା ସେଦିନ ଯାଇଥିଲେ କାର୍ ଧରିକି ଆମର ବାଣପୁର ଜେଲରେ, ଆଉ ମୁଁ ବି ଯାଇଥିଲି କାର୍ ଧରିକି। ମୁଁ ଯେହେତୁ ବେଲ୍ କରିଥିଲେ ମୁଁ ଯାଇଥିଲି। ସିଏ ତା ମାଆକୁ ପେଲିକି ମୋ କାର୍ରେ ସିଏ ଆସିଥିଲେ। ମୁଁ ଛାଡ଼ି ଦେଇଥିଲି ଆଇନ ଅନୁସାରେ।
ନା, ମତେ ଗୋଟେ କଥା କୁହନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଯେ ଆପଣଙ୍କର ଫେସବୁକରେ ପ୍ରେମ ହେଲା?
ହଁ, ମୋର ଫେସବୁକରେ ପ୍ରେମ।
ଆଚ୍ଛା, ଫେସବୁକରେ ପ୍ରେମ ହେଲା ପରେ ପରେ ଆପଣ ତାଙ୍କ ସହିତ ବାଙ୍ଗାଲୋର ପଳେଇଲେ?
ନା ନା, ବେଙ୍ଗଲୋର ନାଇଁ, ସିଏ ଆସିକି ମୋ ପାଖରେ ରହିଲେ ଟାଙ୍ଗିରେ।
ଆଚ୍ଛା।
ହୁଁ।
ମାନେ ଏକୁଟିଆ ଘର ଭଡା ନେଇ ଆପଣ ରହିଲେ?
ହଁ।
ତାପରେ ପରେ ଶାରୀରିକ ସମ୍ପର୍କ ରହିଲା ଆପଣଙ୍କର?
ଶାରୀରିକ ସମ୍ପର୍କ ବଢି ଲାଗିଲା। ବଢି ଲାଗିଲା ପରେ ସେ ତାଙ୍କ ଘର ଲୋକକୁ ଜଣେଇଥିଲେ। ଜଣେଇଲା ପରେ ସେ କହିଲା ଠିକ ଅଛି ବୋଲି କହିଲା। ଏମିତି ଅଭିଯୋଗ କଲେ, ଚୋରା ଚୋରି କଲେ। ଲାଷ୍ଟକୁ ଏବେ ବର୍ତ୍ତମାନ ଆମେ ଯାଇ 2 ଜଣ ଯାକ ଗଞ୍ଜାମରେ ଆମେ ଭଡାକୁ ରହିଥିଲୁ। 2 ଜଣ ଯାକ ଭଲ କଣ୍ଡିସନରେ ଥିଲୁ। 2 ଜଣ ଯାକ ଏକାଠି ହେଇକିରି ହେଲା ପରେ ସିଏ ତାଙ୍କ ବାପା ମାଆଙ୍କୁ ସିଏ ଘରକୁ ଆସିବେ ବୋଲି ତା ବାପା ମା ନାଁରେ କେସ୍ ଦେଲା। ମୋ ତା ବାପା ମା ଡାକିଥିଲେ, କହିଲେ ଆସ ଘରକୁ ଆଉ ରହିବ ବୋଲି ମିଶିକି। ଆସିଲା ପରେ ସିଏ ମୋତେ କବାଟ ପକେଇ ବାଡ଼େଇଥିଲେ। ମୋ ସ୍ୱାମୀକି ନିଖୋଜ ରଖିଥିଲେ, ମୋତେ ବାଡ଼େଇଲେ। ମୁଁ ହେଲ୍ପଲାଇନକୁ ଫୋନ୍ କରି ନିମାପଡ଼ାରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକିରି ଥାନାକୁ ଦ୍ୱାରା ସବୁ ହେଇପାରିଲିନି। ମୋତେ ରଖିଲେ, ମୋତେ ଗୋଟେ ଅନାଥ ଆଶ୍ରମ ଅଛି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ, ମୋତେ ସେଇଠି ନେଇକି ରଖିଲେ। 2 ଦିନ 4 ଦିନ କନଫ୍ୟୁଜ୍ କରି ପକେଇଲେ। ମୁଁ ଜବରଦସ୍ତି ଭିତରୁ ବାହାରିକି ମୁଁ ଗଞ୍ଜା ଗଲି। ଗଞ୍ଜା ଯାଇକିରି ମୁଁ ପୁଣି ମୋ ସ୍ୱାମୀ ଲୁଚେଇକି ରଖିଲେ। ମୋ ସ୍ୱାମୀ 15 ଦିନ ମୋ ପାଖରେ ଫେରିଲେ। ଫେରିଲା ପରେ ସିଏ ଆମେ ଆସିଲୁ ଥାନାକୁ ଅଭିଯୋଗ କରିବା ପାଇଁ। ଅଭିଯୋଗ କରି ଆସିବା ସମୟରେ ମାଷ୍ଟର କ୍ୟାଣ୍ଟିନକୁ ତାକୁ ଉଠେଇକି ନେଇଗଲେ, କେସ୍ ୱିଡ୍ର କରିବେ ବୋଲି ନେଇଗଲା। ପରେ ଏବେ ମୁଁ ଆସିକି ମୁଁ ଧାରଣା ବସିଲି, ସାର୍ ମୋ ସ୍ୱାମୀ ପଳେଇଲା, ମୁଁ କେମିତି ବଞ୍ଚିବି, କ'ଣ କରିବି?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣ ବାହା ହେଇଥିଲେ, ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ରହୁଥିଲେ ଭଡାରେ, ଠିକ ଅଛି?
ହୁଁ।
ତାପରେ ପରେ ଏବେ ବିରୋଧ କିଏ କରୁଛି ଆପଣଙ୍କୁ?
ଏବେ ବିରୋଧୀ ମୋ ସ୍ୱାମୀ। ମୋ ସ୍ୱାମୀ କି ମୋ ଶାଶୁ ଶ୍ୱଶୁର ଉଠେଇ ଫୋନ କରି ଡାକିକିରି ନେଇଯାଇଛନ୍ତି, କି ଘରେ ରଖୁଛନ୍ତି। ଆଉ ମୁଁ ହାରାସମେଣ୍ଟ ହଉଛି। ମୁଁ ନିମାପଡ଼ା ଯେତେ ମୋତେ ଭଡ଼ାକୁ ଆଣିକି ରଖିଛନ୍ତି, ମୁଁ ଖାଇବି କିନି, ମୋ 2ଟା ପିଲା ବଞ୍ଚିବେ କେମିତି? ଇଏ ପୁଅର ମାନେ ପୁଅ ଯୁଆଡ଼େ ଯାଇଛି, ମୋର ଅଧିକାର ଅଛି ମୋ ସ୍ୱାମୀଙ୍କ ଘରେ ରହିବା ପାଇଁ। ମୁଁ ତାଙ୍କ ଘରେ ରହିବାକୁ ଚାହୁଁଛି। ସିଏ କୁଆଡ଼େ ଯାଉ, ଆସିବ ନା ବୁଲି ବୁଲି ତାଙ୍କ ଘରକୁ।
ଏବେ ଆପଣ କଣ କରୁଛନ୍ତି, ମାନେ ଧାରଣା ଦେଇଛନ୍ତି?
ନା, ମୁଁ ବର୍ତ୍ତମାନ ଧାରଣା ଦେଇନି। ବର୍ତ୍ତମାନ ମୁଁ ଏଫଆଇଆର କାଲି ଦେଇଥିଲି। ମୁଁ ତାଙ୍କ ଡକେଇଛନ୍ତି, ତାଙ୍କ ମା ଖାଲି ଆସିଛନ୍ତି, ପୁଅ ବି ଆସିନାହାନ୍ତି, ପୁଅକୁ ଆଣିନାହାନ୍ତି। ପୁଅକୁ ନେଇକି ଆସିଲେ ମା ଆସୁଛନ୍ତି, ଡକେଇବେ। କଥା ହେଲା ପରେ କ'ଣ ଡିସିସନ୍ ହେଉଛି। ଆଜି କିଛି ଡିସିସନ୍ ନହେଲେ ମୁଁ କାଲି, ଆଜି ହଉ ନ କାଲି ସକାଳୁ ହଉ, ମୁଁ ତାଙ୍କ ଦୁଆରେ ବସିବି। ମୁଁ ହଇରାଣ ହେବି ନା। ମୁଁ ତ ଏମିତିରେ ହଉଛି, କାନ୍ଦୁଛି ପୁରା।
ଆଚ୍ଛା, ଆପଣଙ୍କର କୋର୍ଟ ମ୍ୟାରେଜ ହେଇଛି?
ମୋର ରେଜିଷ୍ଟର ମ୍ୟାରେଜ ହେଇଛି। ଆଉ ଯୋଉ କୋର୍ଟ ମ୍ୟାରେଜରେ ହେଇଥିଲା, ସେ ସେଟା ନେଇଯାଇଛନ୍ତି ଛଡ଼େଇକିରି। ଆଗରୁ ଯୋଉ ଆସିଥିଲି, ସେଟା ଅଭିଯୋଗ କରିଥିଲି, କାଗଜପତ୍ର ମୋର ଛଡ଼େଇକି ନେଇଯାଇଛନ୍ତି ଅଧା। ଆଉ ମନ୍ଦିର ବାହାଘର ଫଟୋ ଫଟୋ ସବୁ ଅଛି।